କୋଟିଏରୁ ଅଧିକ ଟଙ୍କା ମୂଲ୍ୟର ବ୍ରାଉନସୁଗାର ଜବତ। ଭଦ୍ରକ ଚାନ୍ଦବାଲି ରୋଡ୍ରେ 1 କେଜି 140 ଗ୍ରାମ ଓଜନର ବ୍ରାଉନସୁଗାର ଜବତ କରିଛି ଏସ୍ଟିଏଫ୍। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 14 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ ମୀର ମେନହାଜ କାଦ୍ରି ନାମକ ବ୍ୟକ୍ତିକୁ ଗିରଫ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ 23 ଦିନ ଭିତରେ ଏସ୍ଟିଏଫ୍ 2 କେଜି 552 ଗ୍ରାମ ବ୍ରାଉନସୁଗାର ଏବଂ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିସାରିଲାଣି। ତେବେ ରାକେଟ୍ର ମାଷ୍ଟରମାଇଣ୍ଡ କିଏ, ଏନେଇ ଖୋଳତାଡ଼ ଚଳାଇଛି ଏସ୍ଟିଏଫ୍। କୋଟିଏରୁ ଅଧିକ ଟଙ୍କା ମୂଲ୍ୟର ବ୍ରାଉନସୁଗାର ଜବତ। ଭଦ୍ରକ ଚାନ୍ଦବାଲି ରୋଡ୍ରେ 1 କେଜି 140 ଗ୍ରାମ ଓଜନର ବ୍ରାଉନସୁଗାର ଜବତ କରିଛି ଏସ୍ଟିଏଫ୍। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 14 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ ମୀର ମେନହାଜ କାଦ୍ରି ନାମକ ବ୍ୟକ୍ତିକୁ ଗିରଫ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ 23 ଦିନ ଭିତରେ ଏସ୍ଟିଏଫ୍ 2 କେଜି 552 ଗ୍ରାମ ବ୍ରାଉନସୁଗାର ଏବଂ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିସାରିଲାଣି। ତେବେ ରାକେଟ୍ର ମାଷ୍ଟରମାଇଣ୍ଡ କିଏ, ଏନେଇ ଖୋଳତାଡ଼ ଚଳାଇଛି ଏସ୍ଟିଏଫ୍। କୋଟିଏରୁ ଅଧିକ ଟଙ୍କା ମୂଲ୍ୟର ବ୍ରାଉନସୁଗାର ଜବତ। ଭଦ୍ରକ ଚାନ୍ଦବାଲି ରୋଡ୍ରେ 1 କେଜି 140 ଗ୍ରାମ ଓଜନର ବ୍ରାଉନସୁଗାର ଜବତ କରିଛି ଏସ୍ଟିଏଫ୍। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 14 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ ମୀର ମେନହାଜ କାଦ୍ରି ନାମକ ବ୍ୟକ୍ତିକୁ ଗିରଫ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ 23 ଦିନ ଭିତରେ ଏସ୍ଟିଏଫ୍ 2 କେଜି 552 ଗ୍ରାମ ବ୍ରାଉନସୁଗାର ଏବଂ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିସାରିଲାଣି। ତେବେ ରାକେଟ୍ର ମାଷ୍ଟରମାଇଣ୍ଡ କିଏ, ଏନେଇ ଖୋଳତାଡ଼ ଚଳାଇଛି ଏସ୍ଟିଏଫ୍।